ଘନ କୁହୁଡ଼ିରେ ଲୁଚିଗଲା କୋଣାର୍କର ବ୍ଲାକ୍ ପାଗୋଡା। କୁହୁଡ଼ି ଯୋଗୁଁ ଦେଖାଯାଉନି ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ। ଆଜି ବଡ଼ଦିନ ଯୋଗୁଁ ସୂର୍ଯ୍ୟ ମନ୍ଦିର ବୁଲିବାକୁ ପର୍ଯ୍ୟଟକଙ୍କ ଆଗମନ ବଢ଼ିବାରେ ଲାଗିଛି। ମାତ୍ରାଧିକ କୁହୁଡ଼ି ଯୋଗୁଁ ଢାଙ୍କି ହୋଇଯାଇଛି କୋଣାର୍କର କାରୁକାର୍ଯ୍ୟ। ଅତି ପାଖରୁ ମଧ୍ୟ ଦେଖିପାରୁନାହାନ୍ତି ପର୍ଯ୍ୟଟକ। ତେବେ କିଭଳି ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ଭିତରେ କୁହୁଡ଼ିର ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି କୋଣାର୍କରୁ ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର।
ଆଜି ହେଉଛି ଡିସେମ୍ବର 25, ବଡ଼ଦିନ ଏବଂ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲି ଆସୁଛନ୍ତି ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ। କୁହୁଡ଼ିର ପ୍ରଭାବରେ ପ୍ରଭାବିତ ହେଉଛନ୍ତି ପର୍ଯ୍ୟଟକ।
बहुत कोहरा है, पर ये कि जैसे हमारा मेरठ में उस हिसाब से थोड़ा कम है। मेरठ में बहुत ज़्यादा ठंड है, यहाँ पे भी ठंड अब बढ़ रही है।
आज क्रिसमस है।
हाँ, मैरी क्रिसमस। आज 25 तारीख है। बस कर ही रहे, ठंड वजह से धीरे धीरे कर ही रहे हैं।
कोहरा आज बहुत ज़्यादा है। वैसे ये हमारे हरियाणा में बहुत ज़्यादा था, वैसे यहाँ भी हमें लगा जैसे गर्मी है, लेकिन ऐसा नहीं है, यहाँ पे भी ठंड है। तो उस हिसाब से सूर्य मंदिर अभी हमने घूमा नहीं है, तो घूमने के बाद इसका रिव्यू हम देंगे। हाँ, वो तो मैं बोल ही रही हूँ, कोहरा है यहाँ पर बहुत, ठंड बहुत हो रखी है, तो अच्छा लग रहा है। क्रिसमस मुझे लगता है कि हम इंडियन हैं तो हमें नहीं मनाना चाहिए, क्योंकि बांग्लादेश में जो हुआ है वो बहुत ही दर्दनाक घटना थी और जिसकी वजह से हमें बहुत दुख है, तो सॉरी फॉर that, हम क्रिसमस नहीं मनाने वाले हैं।
ନିହାତି ଗୋଟିଏ 20 ମିଟର ଦୂରରୁ ସୂର୍ଯ୍ୟ ମନ୍ଦିରର ଯେଉଁ କାରୁକାର୍ଯ୍ୟକୁ ବର୍ତ୍ତମାନ ଦେଖି ହେଉନାହିଁ। କୁହୁଡ଼ିର ପ୍ରଭାବ ଏତେ ପ୍ରଭାବିତ ହୋଇଛି। ଯଦିଓ ପର୍ଯ୍ୟଟକ ଏତେ ମାତ୍ରାଧିକ ଆସିନାହାନ୍ତି, ଯେହେତୁ ବଡ଼ଦିନ ରହିଛି, ତାକୁ ଲକ୍ଷ୍ୟ କରି ମଧ୍ୟ ASI ପକ୍ଷରୁ ବ୍ୟାରିକେଡ୍, ଅସ୍ଥାୟୀ ବ୍ୟାରିକେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ପର୍ଯ୍ୟଟକମାନେ ବୁଲିବେ। ନିମାପଡ଼ା ରାସ୍ତା, କୋଣାର୍କ ଠାରୁ କାକଟପୁର ରାସ୍ତା ଏବଂ ପୁରୀ ରାସ୍ତା, ସବୁ ରାସ୍ତାରେ ମଧ୍ୟ କୁହୁଡ଼ିର ପ୍ରଭାବ ପ୍ରବଳ ମାତ୍ରାରେ ରହିଛି, ଯେଉଁକି 10 ମିଟର ଦୂରରେ ଯଦି ଆମେ କହିବା ଗାଡ଼ିର ଦୃଶ୍ୟମାନ ହେଉନାହିଁ। ଇଏ ହେଉଛି ବଡ଼ ଦୃଶ୍ୟ, ଯେଉଁଠି କୁହୁଡ଼ିର ପ୍ରଭାବରେ ପ୍ରଭାବିତ ହେଉଛନ୍ତି କୋଣାର୍କକୁ ବୁଲି ଆସୁଥିବା ସାଧାରଣ ପର୍ଯ୍ୟଟକମାନେ। ଏ ଯେଉଁ ରହିଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହା ରହିଥିଲା ତାଜା ଚିତ୍ର। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।